ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛି, ଗତ 4/7ରେ ପୋଲିସର ଯେଉଁ ଅମାନୁଷିକ ଅତ୍ୟାଚାର ଜଣେ ନିରୀହ ଓକିଲ ଉପରେ, ଯେ ତା ପ୍ରତିବାଦରେ ଆମେ ଗତ 7, 14, 18 3 ଦିନ ଏସ୍ପିଙ୍କୁ ଭେଟିଛୁ, 19ରେ ଆଇଜିଙ୍କୁ ଭେଟିଛୁ। ମାତ୍ର ଯେଉଁ ଅପରାଧୀ ପୋଲିସ ଅଧିକାରୀ, ତାଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଯେ କେବଳ ଓକିଲକୁ ମାରିନାହାନ୍ତି, ଆପଣ ଦେଖିଥିବେ କେନ୍ଦ୍ରାପଡ଼ାରେ ଯେତେବେଳେ ଜଣେ ସାମ୍ବାଦିକ ପଚାରିଦେଲେ ସେ ଜଣେ ପୋଲିସ ଅଧିକାରିଣୀକୁ ଯେ ଆପଣଙ୍କ ମୁହଁରେ ମାସ୍କ ନାହିଁ, ଆପଣ କ'ଣ ମାସ୍କ ଚେକିଂ କରୁଛନ୍ତି? ତାକୁ ଠାଏ ଠାଏ କନମିଳିଆ। ଆପଣ ଦେଖିଥିବେ ଏଇ 2 ଦିନ ତଳେ ରାଜଘାଟ ବ୍ରିଜ ପାଖରେ ପୋଲିସ ଗାଡ଼ିର କାଗଜପତ୍ର ନାହିଁ। ଏଟା ହେଉଛି ଆମ ଜିଲ୍ଲାର ନିଷ୍ପତ୍ତି। ଆପଣ ଯେତେବେଳେ ଜଣେ ଓକିଲଙ୍କ ପ୍ରତି ଅପମାନଜନକ, ଆପତ୍ତିଜନକ ଏବଂ ଦୁର୍ବ୍ୟବହାର ହେଇଛି, ଅମାନୁଷିକ ଅତ୍ୟାଚାର ହେଇଛି, ଏଟା ଆମେ ପ୍ରତିବାଦ କରୁଛୁ।
ଏ ଆନ୍ଦୋଳନ ଆମର ଗତକାଲି ଯେଉଁ ସାଧାରଣ ପରିଷଦ ବୈଠକ ହେଇଥିଲା, ଏଥିରେ ନିଷ୍ପତ୍ତି ହେଇଛି ଏଇଟା ଇଣ୍ଡେଫିନାଇଟ୍ ପିରିୟଡ଼, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଯେତେ ପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି। ଏବଂ ଆନ୍ଦୋଳନର ରୂପରେ କ'ଣ ହେବ ସେଇଟା ଆସନ୍ତା ସୋମବାର ଦିନ ପୁଣି ସାଧାରଣ ପରିଷଦ ବୈଠକ ବସିବ।